ବିପଦପୂର୍ଣ୍ଣ ଅବସ୍ଥାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ। ବିଦ୍ୟାଳୟ ଛାତରୁ ଗଳୁଛି ପାଣି, ପଡୁଛି ସିମେଣ୍ଟ ଛେଲା। ଭୟ ଭିତରେ ରହୁଛନ୍ତି ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତିରୁବଣପୁର ପଞ୍ଚାୟତ ଖଜୁରୀଝରଣ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧକ ସାଜିଛି ବିଦ୍ୟାଳୟର କୋଠାଘର। ପାଠ ପଢ଼ୁଥିବା ସ୍ଥାନରେ ଗଳୁଛି ପାଣି ଓ ଛାତର ଚତୁଃପାର୍ଶ୍ୱ କାନ୍ଥ ଭାଙ୍ଗି ସାରିଛି। ଜରି ପଲିଥିନ୍ ଘୋଡ଼ାଇ ବିଦ୍ୟାଳୟରେ ଛାତକୁ ରଖାଯାଇଛି। ଛାତର ସିମେଣ୍ଟ ଛାଡ଼ି ରୋଡ ଦେଖାଯାଉଛି। କୌଣସି ମୁହୂର୍ତ୍ତରେ ବିଦ୍ୟାଳୟର କୋଠା ଭାଙ୍ଗିବାର ସମ୍ଭାବନା ରହୁଛି।
ପରିଚୟଟା ସାର୍।
ଶେଷଦେବ ନାୟକ, ଏଇ ଖଜୁରୀଝରଣର ପ୍ରଧାନ ଶିକ୍ଷକ ଇନଚାର୍ଜ।
ସାର୍, ଆମେ ଗ୍ରାମବାସୀଙ୍କର ଅଭିଯୋଗ ହିସାବରେ ସ୍କୁଲର ଯେନ୍ ହାଲତ ଆମେ ଦେଖୁଛୁ, ଛାତ ଛାଡ଼ି ପଡ଼ିଲାନ, କାଣା କହିବା ଲାଗି ଚାହିଁବେ?
ଏଇଟା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନୂଆ ଗୋଟେ ବିଲ୍ଡିଂ ବା ଏକ୍ସଟ୍ରା ଗୋଟେ ରୁମ୍ ଦିଆଯାଇତା, ତାହେଲେ ଛାତ୍ରଛାତ୍ରୀମାନେ ଆଦିବାସୀ ଯେହେତୁ ପ୍ରତ୍ୟେକ ଗାଁ ଯିବ, ତେଣୁ ଭଲ ହେଇତା।
ବିଦ୍ୟାଳୟର ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ ନୀରବ ଅଛନ୍ତି। ବିଦ୍ୟାଳୟର ସମସ୍ୟାକୁ ନେଇ ଖଜୁରୀଝରଣ ଅଞ୍ଚଳର ଜନତାଙ୍କ ଭିତରେ ଅଶାନ୍ତି ଦେଖିବାକୁ ମିଳିଛି। ବିଦ୍ୟାଳୟ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାର ନମୁନା ଏହି ବିଦ୍ୟାଳୟରେ ଦେଖିବାକୁ ମିଳିଛି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।